ବାବୁଶାନ୍ ଭାଇର ଗୋଟେ କମ୍ପ୍ଲେନ୍ ଥିଲା କି ଯେ ତାମିଲ ଲୋକ ଓଡ଼ିଆ ଫିଲ୍ମ ଦେଖିବେ। ଆଜି ମୁଁ ସେଇଟା କରିକି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ଏକେ ଅନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି। ଆଜି ଆମେ ଫିଲ୍ମ ଦେଖିବାକୁ ଯାଉଛୁ, ଓଡ଼ିଆ ଫିଲ୍ମ ମାଲ୍ୟଗିରି। ଆପଣମାନେ ତ ଜାଣିଥିବେ ମୁଁ କେଉଁଠି ଅଛି। ମୁଁ ବର୍ତ୍ତମାନ ଚେନ୍ନାଇରେ ଅଛି। ଆଉ ଆମେ ଆଜି ମୁଁ ଗୋଟେ ଚେନ୍ନାଇର ମୋର ଗୋଟେ ସାଙ୍ଗ ତାମିଲ ପିଲାକୁ ନେଇକିରି ଓଡ଼ିଆ ଫିଲ୍ମ ଦେଖେଇବି। ବାବୁଶାନ୍ ଭାଇର ଗୋଟେ କମ୍ପ୍ଲେନ୍ ଥିଲା କି ଯେ ତାମିଲ ଲୋକ ଓଡ଼ିଆ ଫିଲ୍ମ ଦେଖିବେ। ଆଜି ମୁଁ ସେଇଟା କରିକି ଦେଖେଇବି। ଆଉ ତାମିଲ ଲୋକଙ୍କୁ ନେଇକି ଆଜି ଓଡ଼ିଆ ଫିଲ୍ମ ଦେଖିବି। ଏଇଠୁ 40 କିଲୋମିଟର ହେବ ସେଇ ହଲ୍କୁ ଯିବା ପାଇଁ। ତ ଆଜି ମୁଁ ନେଇକିରି ଯାଉଛି, ଗୋଟେ ତାମିଲ ପିଲାକୁ ନେଇକି ଯାଉଛି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ମୁଁ ବି ସେ ଫିଲ୍ମ ଦେଖିନି। ସେ ଫିଲ୍ମର ନାଁ ହେଉଛି ମାଲ୍ୟଗିରି। ଆଜି ମାଲ୍ୟଗିରି ଦେଖିବାକୁ ଯାଉଛି ଫାଇନାଲ୍। ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଫାଇନାଲ୍ ତାମିଲ ଲୋକ ଓଡ଼ିଆ ଫିଲ୍ମ ଦେଖିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ, ୟାକୁ ନେଇକି ମୁଁ ଯାଉଛି ଆଜି ଓଡ଼ିଆ ଫିଲ୍ମ ଦେଖିବାକୁ। ଇଏ ତାମିଲ ପିଲା ଆଜି ଓଡ଼ିଆ ଫିଲ୍ମ ଦେଖିବାକୁ ଯିବ, ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବ କେମିତି ଏକ୍ସପ୍ରେସନ୍ ଅଛି। ହଁ, ତ ଚାଲନ୍ତୁ ଯିବା। କନଫ୍ୟୁଜ। ଏଟିଏମ୍ରୁ ଟିକେ ପଇସା ଉଠେଇଦେବା। थोड़ा एटीएम में पैसा उठाते हैं।
ଏଟିଏମ୍ରୁ ପଇସା ଉଠେଇ ସାରି ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଷ୍ଟାର୍ଟ କରିଦେଲୁ ଆଉ ବହୁତ ସ୍ପିଡ଼ରେ ଚାଲିଲୁ ଚେନ୍ନାଇ ରୋଡ଼, ମାନେ ଚେନ୍ନାଇ ସେଣ୍ଟ୍ରାଲ ରୋଡ଼ରେ। ଆମ ସିନେମା ଯୋଉଠି ଆମେ ଦେଖିବୁ ସେଇଟା ହେଉଛି ଚେନ୍ନାଇ ସେଣ୍ଟ୍ରାଲ ପାଖାପାଖି। ତ ସେ ସିନେମାର ନାଁ, ସିନେମା ହଲ୍ର ନାଁ ହେଉଛି PVR cinemas. ତ ସେଇଠିକି ଚାଲିଲୁ। ବର୍ତ୍ତମାନ ଦେଖନ୍ତୁ କିଛି ମାହୋଲ। ମୋ ସାଙ୍ଗ ଏତେ ଜୋରରେ ଗାଡ଼ି ଚଲାଉଥିଲା, ଶେଷରେ ମୁଁ ତ ପତଳାଟା, ମୋ ସାର୍ଟ ବି ଉଡ଼ି ଯାଉଥିଲା ସେ ଗାଡ଼ିରେ। ବର୍ତ୍ତମାନ 30 କିଲୋମିଟରର ଦୂର ଆମେ କ୍ରସ୍ କରି ସାରିଛୁ। ତ ବର୍ତ୍ତମାନ ପହଞ୍ଚିବୁ ଆସି ସିନେମା ହଲରେ। ଯିବା ଟାଇମରେ ବାଟରେ ବହୁତ ବର୍ଷା ହେଲା, ସେଥିପାଇଁ ଯାଇକି ମୁଁ ଡାଇରେକ୍ଟ ଫିଲ୍ମ ହଲ୍ ଭିତରେ ଭିଡ଼ିଓ କଲି। ଯେହେତୁ ଫିଲ୍ମ ଦେଖି ଆସିଛି, ତ ନିଜେ କିଛି ନା କିଛି କରିବାକୁ ପଡ଼ିବ ନା, ତ ସେଇଆ ଭାବିକି ଟିକେ କ୍ୟାମେରାଟା ଧରିକି ବୁଲେଇଦେଲି। ଆଉ ତଥାପି ତା ଭିତରେ ବହୁତ କନଫ୍ୟୁଜ ଥିଲି କି ଲୋକମାନେ କାହିଁକି ଦେଖାଯାଉନାହାନ୍ତି, ଲୋକମାନେ ଆସିବେ ନ ଆସିବେ। ଦେଖାଯାଉ, ହଲ୍ ଭିତରକୁ ଯିବା। କିଛି ଓଡ଼ିଆ ଭାଇମାନେ ଥିଲେ ଯୋଉମାନେ କି PVR cinemas ଲେଖା ହେଇଛି ସେଇଠି ଫଟୋ ଉଠଉଥିଲେ, ଟିକେ ଭଲ ଲାଗୁଥିଲା। ଆଉ ଏଇ ପିଲାଟି କିନ୍ତୁ ବହୁତ ଖୁସି ଥିଲା, ମାନେ ଫାର୍ଷ୍ଟ ଟାଇମ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛି, ତାର କେମିତି କଣ ରହିବ ଏକ୍ସପ୍ରେସନ ସବୁ ଦେଖିବା ପାଇଁ ବହୁତ ଖୁସି ଥିଲା। ତ ତାମିଲ ପିଲା ହେଲେ ବି ସେ ଦେଖିବା ପାଇଁ ରାଜି ହେଇକି ଗଲା, ସେଇଟା ହଉଛି ବଡ କଥା। ଗୋଟେ ଗୋଟେ ଲୋକ ଆସି ଯାଇଥିଲେ। ଆଉ ଦେଖନ୍ତୁ, ଏଇ ଜାଗାଟି ବହୁତ ଭଲ ଜାଗାଟେ ବି, ମାନେ ଏକ୍ସପ୍ରେସନ ରହିବାକୁ ଗଲେ, କହିବାକୁ ଗଲେ ଜାଗାଟି ମାନେ ମସ୍ତ ଜାଗା, ଫଟୋ ଉଠେଇବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ନର୍ଭସ ଥିଲି, ମାନେ ମତେ ଖୁସି ଲାଗୁନଥିଲା ସେତେ ଯେ ଫିଲ୍ମ ଦେଖିବା ପାଇଁ ଲୋକ କେହି ଆସିନଥିଲେ। ମତେ ଲାଗୁଥିଲା କି କେହି ଜାଣିନାହାନ୍ତି ବୋଧେ ଏଇଠି ଫିଲ୍ମ ପଡିଛି ମାଲ୍ୟଗିରି ବୋଲି। ଫିଲ୍ମ ହଲ୍ ବହୁତ ଫାଙ୍କା ଥିଲା, ହେଲେ ବି ମୁଁ ଡାଉଟରେ ଥିଲି କି ଲୋକମାନେ ଆସିବେ ନ ଆସିବେ, ଏତେ ସିଟ୍ ଫାଙ୍କା ପଡ଼ିଛି କାହିଁକି। କିଛି ସମୟ ୱେଟ୍ କରିବା ପରେ ପରେ ପୁଣି ଦେଖିଲି ଲୋକମାନେ ଆସିବା ଆରମ୍ଭ କଲେଣି ଜଣେ ଜଣେ। ତ ଭାବିଲି ଫୁଲ୍ ହେଇଯାଉ ସିଟ୍।
ଯେହେତୁ ଚେନ୍ନାଇରେ ପଡ଼ିଛି, ତ ଲୋକମାନେ ଜାଣିବା ଟିକେ କମ୍ ଜାଣିଥିଲେ ଯେ ଓଡ଼ିଆ ଫିଲ୍ମ ଚେନ୍ନାଇରେ ପଡ଼ିଛି ବୋଲି। ତଥାପି ବାଲକୋନି ସିଟ୍ ପୁରା ବୁକିଂ ହୋଇଯାଇଥିଲା ଆଉ ଆଗ ସିଟ୍ ବହୁତ ଫାଙ୍କା ଥିଲା। ଯୋଉ ଲୋକମାନେ ସିନେମା ଇଣ୍ଡଷ୍ଟ୍ରିକି ଭଲ ପାଇଛନ୍ତି, କେବଳ ସେଇ ଲୋକମାନେ ଆସିଛନ୍ତି ବୋଲି ମୋତେ ଲାଗିଲା। ଦେଖାଯାଉ ଆଗକୁ କ'ଣ ହଉଛି। କିଛି ଲୋକ ତ ଆସିଗଲେଣି, ଆଉ କିଛି ଲୋକ ଆସିବେ ବୋଧେ। ଦେଖିବା ଆଗକୁ କ'ଣ ହଉଛି। ୱେଟ୍ କଲି। ତ ବର୍ତ୍ତମାନ ଫିଲ୍ମ ଷ୍ଟାର୍ଟ ହୋଇ ଧୂଳିଆ ଚନ୍ଦା ଗୀତ ପଳେଇ ଆସି।
उधर साइड जाएगा, उधर साइड चल, आदमी जाता है खुला फुल। ठीक है ठीक है, आजा आजा। गेट बंद है, उधर साइड चल।
ବାହାରେ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ଆମେ ରହିପାରିଲୁନି। ଯେହେତୁ 40 କିଲୋମିଟର ଦୂରରୁ ଯାଇଛୁ, ତ ଜଲ୍ଦି ଆମକୁ ଫେରିବାର ଅଛି ବି। ରାତି 11 ହେଇଗଲାଣି। ତ ଷ୍ଟୋରି ବିଷୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ସବୁ ରିଭ୍ୟୁ କରିବି କ'ଣ ହେଇଛି କ'ଣ ନାହିଁ। ନମସ୍କାର।